ପାଇକ ଗୁରୁ ଦଇତାରୀ ମହାରଣାଙ୍କର 86ତମ ଜନ୍ମଦିବସ ପାଳିତ। ପାରମ୍ପରିକ କଳା ସମର ତଥା ପାଇକ ଆଖଡ଼ା କ୍ରୀଡ଼ା ସମର ସମଗ୍ର ଓଡ଼ିଶାରୁ ଲୋପ ପାଇ ଯାଉଥିଲା ବେଳେ କଟକ ଶିଖରପୁର ତଳସାହି ପାଇକ ଗୁରୁ ଦଇତାରୀ ମହାରଣାଙ୍କ ନେତୃତ୍ୱରେ ଏହା ପୁନଃଜୀବିତ ହୋଇପାରିଛି। ପାଇକ ଗୁରୁ ଶ୍ରୀ ମହାରଣା ପାଇକ ଆଖଡ଼ାକୁ ନେଇ ସମଗ୍ର ଓଡ଼ିଶାରେ ତାଙ୍କ କଳା ନିପୁଣତା ଦେଖାଇ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ଅବସରରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପରେ ପାଇକ ଗୁରୁ ଶ୍ରୀ ମହାରଣାଙ୍କର 86ତମ ଜନ୍ମଦିବସ ଅବସରରେ ଉପସ୍ଥିତ ଜନସାଧାରଣଙ୍କ ସମ୍ମୁଖରେ ଖଣ୍ଡା, ପାର୍ସା, ତରୱାଲ, ଢାଲ ଇତ୍ୟାଦିକୁ ନେଇ ତାଙ୍କ କଳା ପ୍ରଦର୍ଶନ କରିଥିଲେ। ଆୟୋଜିତ ଉତ୍ସବରେ ପୂର୍ତ୍ତ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପ୍ରଫେସର ବୈଷ୍ଣବ ଚରଣ ସାମଲ, ସମ୍ମାନିତ ଅତିଥି ଭାବରେ ପ୍ରଫେସର ଶରତ ଚନ୍ଦ୍ର ପାଣିଗ୍ରାହୀ, ସିଏମ୍ସି ମେୟର ସୁବାସ ସିଂ, 47 ନମ୍ବର ୱାର୍ଡର ଯୁବ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, 46 ନମ୍ବର ୱାର୍ଡର କର୍ପୋରେଟର ପ୍ରଳୟା ବେଉରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିସହିତ ପାଇକ ଗୁରୁ ଶ୍ରୀ ମହାରଣାଙ୍କ ଉପରେ ଲିଖିତ ପୁସ୍ତକ ଭେଟ ବିଭୂତି ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା।
ଦଇତାରୀ ମହାରଣା ଆମ ଅଞ୍ଚଳରେ, ବିଶେଷ କରି ଶିଖରପୁର କାହିଁକି, ଆଜି ସାରା ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ପାଇକ ଗୁରୁ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସ୍ୱାଧୀନତାର ଚିନ୍ତାଧାରା ପାଇକ ଆଖଡ଼ାକୁ ଛାଡ଼ିକି ହେଇପାରିନଥିଲା ସେ ସମୟର କଥା। ଆଜି ଦଇତାରୀ ମହାରଣାଙ୍କର 86ତମ ଜନ୍ମ ଜୟନ୍ତୀ ଦଇତାରୀ ମହାରଣା ଜନ୍ମ ଜୟନ୍ତୀ କମିଟି ଆଜି ପାଳନ କରୁଛି ସେଲିବ୍ରେସନ୍ ମଣ୍ଡପରେ। ପ୍ରଥମେ ଦଇତାରୀ ମହାରଣାଙ୍କର ଦୀର୍ଘ ଜୀବନ କାମନା କରୁଛି। ଏ ପ୍ରକାର ଭାବରେ ତାଙ୍କର 86 ବର୍ଷରେ ଯେଉଁ ପାଇକ ଗୁରୁ, ଯେଉଁ ପାଇକମାନଙ୍କୁ ଯେଉଁ ଶିଷ୍ୟତ୍ୱ ଦେଇଛନ୍ତି, ହଜାର ହଜାର ସଂଖ୍ୟାର, କମ୍ କଥା କରିନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବି। ଏଭଳି ପାଇକ ଆଖଡ଼ା, ପାଇକର ଯେଉଁ ମହତ୍ତ୍ୱ, ଯେଉଁ ଚିନ୍ତାଧାରା, ତାକୁ ସେ ବଞ୍ଚାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ମୁଁ ପ୍ରଥମେ ତ ତାଙ୍କୁ ଶୁଭେଚ୍ଛା ଜଣାଉଛି। ପରିଣତ ବୟସ ହେଇଗଲେ ମଧ୍ୟ ସେ ଏତେ କର୍ମଚଞ୍ଚଳ। ଦଇତାରୀ ମଉସା ଆମର ଏ ଅଞ୍ଚଳରେ ଯାହାକୁ ପଚାରିବେ ଯେ କିଏ ସେ ଯୋଗ ଗୁରୁ କିଏ, ସମସ୍ତେ ଜାଣିଛନ୍ତି।
ନଥିଲା ସେ ସମୟର କଥା। ଆଜି ଦଇତାରୀ ମହାରଣାଙ୍କର 86ତମ ଜନ୍ମ ଜୟନ୍ତୀ ଦଇତାରୀ ମହାରଣା ଜନ୍ମ ଜୟନ୍ତୀ କମିଟି ଆଜି ପାଳନ କରୁଛି ସେଲିବ୍ରେସନ୍ ମଣ୍ଡପରେ। ପ୍ରଥମେ ଦଇତାରୀ ମହାରଣାଙ୍କର ଦୀର୍ଘ ଜୀବନ କାମନା କରୁଛି। ଏ ପ୍ରକାର ଭାବରେ ତାଙ୍କର 86 ବର୍ଷରେ ଯେଉଁ ପାଇକ ଗୁରୁ, ଯେଉଁ ପାଇକମାନଙ୍କୁ ଯେଉଁ ଶିଷ୍ୟତ୍ୱ ଦେଇଛନ୍ତି, ହଜାର ହଜାର ସଂଖ୍ୟାର, କମ୍ କଥା କରିନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘ ଜୀବନ କାମନା କରିବି। ଏଭଳି ପାଇକ ଆଖଡ଼ା, ପାଇକର ଯେଉଁ ମହତ୍ତ୍ୱ, ଯେଉଁ ଚିନ୍ତାଧାରା, ତାକୁ ସେ ବଞ୍ଚାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ମୁଁ ପ୍ରଥମେ ତ ତାଙ୍କୁ ଶୁଭେଚ୍ଛା ଜଣାଉଛି। ପରିଣତ ବୟସ ହେଇଗଲେ ମଧ୍ୟ ସେ ଏତେ କର୍ମଚଞ୍ଚଳ। ଦଇତାରୀ ମଉସା ଆମର ଏ ଅଞ୍ଚଳରେ ଯାହାକୁ ପଚାରିବେ ଯେ କିଏ ସେ ଯୋଗ ଗୁରୁ କିଏ, ସମସ୍ତେ ଜାଣିଛନ୍ତି ଦଇତାରୀ ମହାରଣା। ଯଦି କିଏ ଛୋଟଠୁ ବଡ଼ ଯାକେ କେହି ଏମିତି ନାହିଁ, ତାଙ୍କର ସ୍ନେହ ବତ୍ସଳ ବ୍ୟବହାର ସମସ୍ତଙ୍କୁ ଅଭିଭୂତ କରିଛି। ଯିଏ ତାଙ୍କ ଦୋକାନକୁ ଯାଇଛି, ଛକରେ ତାଙ୍କ ଦୋକାନ ଅଛି ତାଙ୍କ ପୁଅର, ସେ ତାକୁ କାହାକୁ ଖାଲି ହାତରେ ଫେରି ନାହାନ୍ତି। ନିଶ୍ଚିନ୍ତ କିଛି ନା କିଛି ଶ୍ରଦ୍ଧାର ସହିତ କିଛି ନା କିଛି ଦେଇଛନ୍ତି। ଏଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ଏ ଅନୁଷ୍ଠାନ ତରଫରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଛି।
ସମସ୍ତେ ସାହାଯ୍ୟ କରିଛନ୍ତି। ଯେଉଁ ଡଙ୍ଗାରୁ ଲୋକମାନେ ଉଦ୍ଧାର କରିଥିଲି, ଆମ ବହୁତ କିଛି ତାଙ୍କର ରକ୍ତପାତ ହେଇଛନ୍ତି ବହୁତ ତାଙ୍କର ହେଇ ବହୁତ ଜାଗାରେ ବି ତାଙ୍କର କାର୍ଯ୍ୟକ୍ରମ ଦେଖି ମୁଁ ବହୁତ ନିଜକୁ ନିଜ ଭାବିପାରୁନି କିଏ କେଉଁ କଳାରେ, କେଉଁ ଧାତୁରେ, କେଉଁଥିରେ ସେ ତିଆରି ହେଇଛନ୍ତି, ମୁଁ କିଛି କହିପାରୁନି।